ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଦେଖୁଛନ୍ତି ଆଜିର କ୍ଲାସ୍ ଓଡ଼ିଆ ପେଡ଼ାଗୋଜିର କ୍ଲାସ୍। ଯେଉଁମାନେ OTET, CTET, jetty ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମର ଓଡ଼ିଆ ପେଡ଼ାଗୋଜି ନିହାତି ଭାବରେ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଜେଟିରେ ସିଲାବସ୍ରେ ବି ଆମର ପେଡ଼ାଗୋଜି ସବୁ ଏବେ ଆସିବ ବୋଲି ଦେଖିଛନ୍ତି ଆପଣମାନେ। ତ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ବହୁତ ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ ଅଛନ୍ତି ଅଲରେଡ଼ି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଅନୁରୋଧ। ତ PDF ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଥିବେ, ନିହାତି ଭାବରେ ମୋର ଟେଲିଗ୍ରାମ ଜଏନ୍ କରନ୍ତୁ, ସେଇଠି ଆପଣମାନଙ୍କୁ ମୁଁ PDF provide କରିଦେବି। ତ ଚାଲନ୍ତୁ ଦେଖିବା ଆଜିର କ୍ଲାସ୍ କ'ଣ ରହୁଛି। ଓଡ଼ିଆ ପେଡ଼ାଗୋଜିର କୋଶ୍ଚିନ୍ସ ଫାର୍ଷ୍ଟ ଷ୍ଟାର୍ଟ କରିବା, କ'ଣ ରହୁଛି। ଆଉ ହଁ, ମୁଁ ପ୍ଲେ ଲିଷ୍ଟ ବନେଇ ଦେଇଛି ଓଡ଼ିଆ ପେଡ଼ାଗୋଜି ଆଉ ଇଂଲିଶ ପେଡ଼ାଗୋଜିର। ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଥିବେ ତ ନିହାତି ଭାବରେ ପ୍ଲେ ଲିଷ୍ଟ ଯାଇ ଭିଜିଟ୍ କରନ୍ତୁ, ସବୁ କ୍ଲାସ୍ ମିଳିଯିବ। ଚାଲନ୍ତୁ ଦେଖିବା ଫାର୍ଷ୍ଟ କ'ଣ ରହୁଛି କୋଶ୍ଚିନ୍ସ। ମାତୃଭାଷା ଶିଶୁମାନଙ୍କ ପାଇଁ ଏକ ହଜମ ରସ, ଏକଥା କିଏ କହିଥିଲେ? ମଧୁସୂଦନ ରାଓ, ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଠାକୁର ନା ରହୁଛି ଗଙ୍ଗାଧର ମେହେର? ଏ କଥାଟା କିଏ କହିଥିଲେ? କିଏ କହିଥିଲେ? ରବୀନ୍ଦ୍ରନାଥ ଠାକୁର ହେଉଛି କରେକ୍ଟ ରହିବ। ମାତୃଭାଷା ଶିଶୁମାନଙ୍କ ପାଇଁ ଏକ ହଜମ ରସ ବୋଲି ରବୀନ୍ଦ୍ରନାଥ ଠାକୁର କହିଥିଲେ। ନେକ୍ସଟ ଦେଖିନେବା, ଶିଶୁର ଏକାନ୍ତ ନିଜର କିଏ? ଏଇଟା ବହୁତ ସହଜ କୋଶ୍ଚିନ୍, ତ ଜାଣିଥିବେ ଆପଣମାନେ, ମା ହେବ କରେକ୍ଟ ଆନ୍ସର୍। ଅପସନ୍ କ'ଣ? ଶିଶୁର ଏକାନ୍ତ ନିଜର ହେଉଛି ତାର କ'ଣ? ମା। ନେକ୍ସଟ ଦେଖିନେବା, କୋଶ୍ଚିନ୍ ନମ୍ବର 3 ରହୁଛି କ'ଣ? ଭାଷା ନଥିଲେ ମଣିଷର କେଉଁ କାର୍ଯ୍ୟରେ ବିକାଶ ହୋଇନଥାନ୍ତା? ଦେଖନ୍ତୁ, ଗୋଟେ ଭାଷା ନଥିବ ତ ତାର କେଉଁ କାର୍ଯ୍ୟଟାର ବିକାଶ ହେବନି? କାବ୍ୟ, କବିତା, ଲେଖାପଢ଼ା, ଚିନ୍ତା ଚେତନା ନା ଘରଦ୍ୱାର? ତ କେଉଁଟା ନା ଅପସନ୍ ସି, ଚିନ୍ତା, ତାର ଚେତନାର ବିକାଶ ଘଟିବନି। ଠିକ୍ ଅଛି, ଅପସନ୍ ସି ହେବ କରେକ୍ଟ। ଭାଷା ମଣିଷକୁ କାହା ସହିତ ଯୋଡ଼ିଥାଏ? କାହା ସହିତ ଯୋଡ଼େ? ଭାଷା ଜଣେ ଶିଖିଲେ ନିହାତି ଭାବରେ ତାର ପରିବେଶ ସହିତ ସେ ଯୋଡ଼ି ହେବ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। 5 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ରହୁଛି। ଭାଷା ଶିକ୍ଷଣ ପାଇଁ ଶିକ୍ଷାବିତ୍ ମାନେ କେତେଟା ସ୍କିଲ୍ ବା କେତେଟା ଦକ୍ଷତା ସ୍ଥିର କରିଛନ୍ତି? ଗୋଟାଏ, ତିନୋଟି, ପାଞ୍ଚଟି ନା ନଅଟି? ତ କରେକ୍ଟ କ'ଣ ହେବ? କେତେଟା ସ୍କିଲ୍ କରିଛନ୍ତି? ନଅଟି ହେଉଛି ଆମର ଟୋଟାଲ୍ ସ୍କିଲ୍, ଆଉ ମୁଖ୍ୟ ହେଉଛନ୍ତି ଚାରୋଟି। ଠିକ୍ ଅଛି, ତ ନଅଟି ହେବ କରେକ୍ଟ ଆନ୍ସର୍, ଅପସନ୍ ଡି। ଉଚ୍ଚ ପ୍ରାଥମିକ ସ୍ତରରେ ଆମେ ଗୋଟିଏ ପିଲାଠାରୁ ଅତି କମରେ ଭାଷାର କେଉଁ ମାନେ ଦକ୍ଷତା ଆଶା କରିବା ଉଚିତ? ଗୋଟେ ଯେତେବେଳେ ଉଚ୍ଚ ପ୍ରାଥମିକ ସ୍ତରରେ ଗୋଟେ ଛୁଆ ପଢ଼ିବ, ସେତେବେଳେ ସେ କ'ଣ ଜାଣିଥିବା ଦରକାର? କବିତା ଲେଖିବା, ପ୍ରବନ୍ଧ, ନାଟକ ନା ଶୁଦ୍ଧ ଲେଖିବା, ଶୁଦ୍ଧ ପଢ଼ିବା? ତ କେଉଁ ଜିନିଷଟା ଆମେ ଆଶା କରିବା? ନିହାତି ଭାବରେ ଶୁଦ୍ଧ ଠିକ୍ ଭାବରେ ସେ ଲେଖିପାରୁଥିବ ଆଉ ପଢ଼ିପାରୁଥିବ, ଏଇଟା ଆମେ ଆଶା କରିବା। 7 ନମ୍ବର, ଉଚ୍ଚ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣ ପାଇଁ ଶତକଡ଼ା କେତେ ଭାଗ ସମୟ ନିରୁପିତ ହୁଏ? ଦେଖନ୍ତୁ, ଉଚ୍ଚ ପ୍ରାଥମିକ ସ୍ତରରେ ଯେତେବେଳେ ମାତୃଭାଷା ପଢ଼ିବ, କେତେ ପରସେଣ୍ଟ ସମୟ ତାକୁ ସେଇଟା ଦେବା କଥା? 50, 25, 14 ନା 10%? ତ କରେକ୍ଟ ହେବ ନିହାତି ଭାବରେ 14। ଅପସନ୍ ସି ହେଉଛି ଏଥିରେ କରେକ୍ଟ ରହିବ। 7 ନମ୍ବର ପାଇଁ ଅପସନ୍ 14 ହେଉଛି ସିର କରେକ୍ଟ ରହିବ। ଦେଖିନେବା 8 ନମ୍ବର କ୍ୱେଶ୍ଚିନ୍, ଶିଶୁ ଭାଷା ସମ୍ପର୍କୀୟ ବୋଧଜ୍ଞାନ ଆହରଣ କୌଶଳ କେଉଁ ଦକ୍ଷତାରୁ ଜାଣିହୁଏ? କଥନ ଲିଖନ, ଶ୍ରବଣ ପଠନ, ସ୍ୱଶିକ୍ଷଣ ନା ଜ୍ଞାନ ବୃଦ୍ଧି? ତ କେଉଁଠୁ ନା ଶ୍ରବଣ ପଠନ ହେଉଛି କରେକ୍ଟ ଆନ୍ସର୍, ଅପସନ୍ ବି ହେଉଛି କରେକ୍ଟ। 9 ନମ୍ବର, କେଉଁଟି ଭାଷା ଉପଯୋଗର ଦିଗ ନୁହଁ? ଜ୍ଞାନାତ୍ମକ, ଭାବାତ୍ମକ, କୌଶଳାତ୍ମକ ନା ସୃଜନାତ୍ମକ? କେଉଁଟା ନୁହଁ? ତ ଅପସନ୍ ଡି ନିହାତି ଭାବରେ ସୃଜନାତ୍ମକ ହେଉଛି କରେକ୍ଟ ଆନ୍ସର୍। କେଉଁଟି ଭାଷା ଉପଯୋଗର ଦିଗ ନୁହଁ? ଦେଖନ୍ତୁ, ସେଇଟା ଡବଲ୍ ହେଇଯାଇଛି 9 ନମ୍ବରଟା, ଏଇଟା ତ ଜାଣିଲେ, ଅପସନ୍ ଡି ହେଲା ତାର କରେକ୍ଟ ଆନ୍ସର୍। 10 ନମ୍ବର ଦେଖିବା, ଭାଷା ଶିକ୍ଷଣକୁ ଆନନ୍ଦମୟୀ କରିବା ପାଇଁ କାହାର ସାହାଯ୍ୟ ନେବା? ଭାଷା ଭାଷଣ ପ୍ରଣାଳୀର ନା ଚକରେ ଲେଖିବା କହିବା ପ୍ରଣାଳୀ, ଲୋକଗୀତ ପରିବେଷଣର ନା ପ୍ରଶ୍ନ ଉତ୍ତର ପ୍ରଣାଳୀ? କେଉଁଟାର ସାହାଯ୍ୟ ନେଲେ ଭଲ ହେବ? ଲୋକଗୀତ ପ୍ରଣାଳୀ ହେଉଛି ସବୁଠୁ ବେଷ୍ଟ, ଅପସନ୍ ସି ହେଲା କରେକ୍ଟ ଆନ୍ସର୍। 11 ନମ୍ବର ଦେଖିବା କ'ଣ ରହୁଛି। 11, ଭାଷା ଶିକ୍ଷା ପାଇଁ ପ୍ରାଥମିକ ସ୍ତରରେ କେଉଁ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଏ ନାହିଁ? ଶୁଣିବା, କହିବା, ପଢ଼ିବା ନା ବ୍ୟବହାରିକ ବ୍ୟାକରଣ? ପ୍ରାଥମିକ ସ୍ତରରେ ଦେଖନ୍ତୁ ଭାଷା ଶିକ୍ଷା ପାଇଁ କେଉଁଟା? ବ୍ୟବହାରିକ ବ୍ୟାକରଣ ହେଉଛି ଆମର କରେକ୍ଟ। ଫାଷ୍ଟରୁ କ'ଣ ବ୍ୟାକରଣ ଶିଖାଯାଏ କି? ସେଇଟା ଦିଆଯାଏନି। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। 12 ନମ୍ବର ଦେଖିବା, ମାତୃଭାଷା ଶିକ୍ଷାଦାନ କିପରି ସଫଳ ହୁଏ? ସାମଗ୍ରିକ ଭାବରେ ଶିକ୍ଷା ଦିଆହେଲେ ନା ଅଳ୍ପ ଭାଗ ଭାଗ କରିକି ଦିଆହେଲେ, ଆଂଶିକ ଭାବରେ ଦିଆହେଲେ ନା ଏକାଧିକ ଶିକ୍ଷକ ଶିକ୍ଷା ଦିଆହେଲେ? ତ କରେକ୍ଟ ହେବ ସାମଗ୍ରିକ ଭାବରେ ଦିଆହେଲେ ଏଇଟା ବହୁତ ହେଲ୍ପଫୁଲ୍ ରହିବ ବା ଇଫେକ୍ଟିଭ୍ ହେବ। ନେକ୍ସଟ ଦେଖିନେବା, ଗୋଟିଏ ପିଲା ଅଷ୍ଟମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ ତାର କେତେ ପରିମାଣ ଶବ୍ଦ ଜ୍ଞାନ ହେବା ଆବଶ୍ୟକ? ଯେତେବେଳେ 8 କ୍ଲାସ୍ରେ ପଢ଼ୁଥିବ ଗୋଟେ ଛୁଆ, ତାର କେତେ ମାନେ ରହିବା ଦରକାର? 5000, 6000, 7000 ନା 8000 ଶବ୍ଦ ଜ୍ଞାନ ରହିଥିବ?
ତ କରେକ୍ଟ ରହିବ 8000 ନିହାତି ଭାବରେ ଅଷ୍ଟମ ଶ୍ରେଣୀ ହେଲା ବେଳକୁ ଦରକାର। ନେକ୍ସଟ ଦେଖିନେବା, ଔପଚାରିକ ବ୍ୟାକରଣ ଓ ବ୍ୟବହାରିକ ବ୍ୟାକରଣ ମଧ୍ୟରେ ମୌଳିକ ପ୍ରଭେଦ କେଉଁଟା ରହୁଛି? ପ୍ରଭେଦ ଶ୍ରେଣୀ ଗୃହରେ ବ୍ୟାକରଣର ଶିକ୍ଷା, ବ୍ୟାକରଣର ସଂଜ୍ଞା ମୁଖସ୍ଥ କରିବା, ବ୍ୟାକରଣର ନିୟମକୁ ଭାଷାରେ ପ୍ରୟୋଗ କରିବା ନା ବ୍ୟାକରଣର ପୁସ୍ତକ ଧରିକି ପଢ଼ାଇବା। କେଉଁଟା ତା ଭିତରୁ ଡିଫରେନ୍ସ ରହୁଛି? ତ କେଉଁଟା ରହୁଛି? ବ୍ୟାକରଣର ନିୟମକୁ ଭାଷାରେ ପ୍ରୟୋଗ କରିବା, ଅପସନ୍ ସି ହେଉଛି କରେକ୍ଟ। 15 ନମ୍ବର, ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝା? ଗୋଟେ ଜିନିଷକୁ ବୁଝିବା ମାନେ କ'ଣ? କୌଣସି ବସ୍ତୁର ଧାରଣା କରିବା, ଭାଷାକୁ ଭଲ ଭାବରେ ବୁଝିବା ଆଉ କହିବା, ନା କୌଣସି ବିଷୟରେ ନୂତନ ଧାରଣା ସୃଷ୍ଟି କରିବା, ନା ଯେ ଯାହା କହୁ ବୁଝିପାରିବା? କେଉଁଟା ହେଉଛି ଧାରଣାର ବୋଧଗମ୍ୟତା? ତ କେଉଁଟା ହେବ ନା ହେଉଛି ଭାଷାକୁ ଭଲ ଭାବରେ ବୁଝିବା ଆଉ କହିବା ହେଉଛି କରେକ୍ଟ ଅପସନ୍ ହେବ ଅପସନ୍ ବି। ନେକ୍ସଟ ଦେଖିନେବା 16 ନମ୍ବର, ଭାଷା ଶିକ୍ଷଣର ସର୍ବପ୍ରଥମ ଦକ୍ଷତା କ'ଣ? ଫାର୍ଷ୍ଟ ସ୍କିଲ୍ କେଉଁଟା ରହୁଛି? ସବୁଠୁ ଯେଉଁ ନଅଟା ଯାକ ରହୁଛି ତା ଭିତରୁ ଫାର୍ଷ୍ଟ କେଉଁଟା? ପଢ଼ିବା, ବୁଝିବା, ଶୁଣିବା ନା ଲେଖିବା? କେଉଁଟା ରହିବ? ତ ଫାର୍ଷ୍ଟ ରହିବ ଶୁଣିବା। ଫାର୍ଷ୍ଟ ସେ ଶୁଣିଥାଏ, ଷ୍ଟାର୍ଟରୁ ଆମେ ଶୁଣନ୍ତି, ତାପରେ କୁହନ୍ତି, ତାପରେ ପଢ଼ନ୍ତି ବା ଲେଖନ୍ତି, ହେଲା। ତ ଫାର୍ଷ୍ଟ ହେଲା ଆମ ଶୁଣିବାଟା। ନେକ୍ସଟ ଦେଖିନେବା 17 ନମ୍ବର ପାଇଁ, କେଉଁ ଶିକ୍ଷଣ ଭାଷା ପାଇଁ ବିଶେଷ ଉପଯୋଗୀ ହୋଇଥାଏ? ତ କେଉଁ ଶିକ୍ଷଣଟା? ସ୍ୱଶିକ୍ଷଣ, ନିଶ୍ଚିତ ଭାବରେ ନିଜେ ନିଜେ ଶିଖିବାଟା, ଅପସନ୍ ବି ହେଉଛି କରେକ୍ଟ। 18 ନମ୍ବର ଦେଖିବା, ପିଲାମାନଙ୍କର ବୋଧ ଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ? ଦେଖନ୍ତୁ, ଯେତେବେଳେ ବୋଧ ଶକ୍ତିର ବିକାଶ ହେବା ପାଇଁ ଯେଉଁଟା ପଢ଼ାଯାଏ ତାକୁ ବୋଧ ପଠନ, ଶ୍ରେଣୀ ପଠନ, ତାତ୍ତ୍ୱିକ ପଠନ, ବ୍ୟାପକ ପଠନ। ତ ତାକୁ କ'ଣ କୁହାଯିବ? ତାତ୍ତ୍ୱିକ ପଠନ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ 19 ନମ୍ବର ଦେଖିବା, ପିଲାମାନଙ୍କର ଜ୍ଞାନର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ? ତାତ୍ତ୍ୱିକ ପଠନ, ବ୍ୟାପକ ପଠନ, ଜ୍ଞାନ ପଠନ, ନୀରବ। ଦେଖନ୍ତୁ, ପିଲାଙ୍କର ଜ୍ଞାନର ଯେତେବେଳେ ବଢ଼େଇବା ପାଇଁ ଯେଉଁଟା ପଢ଼ାଯାଏ ତାକୁ କ'ଣ କୁହାଯାଏ ନା ବ୍ୟାପକ ପଠନ କୁହାଯାଏ। ଅପସନ୍ ବି ହେବ ଏଥିରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 20 ନମ୍ବର କ୍ୱେଶ୍ଚିନ୍, ବ୍ୟାପକ ଅଧ୍ୟୟନ ପାଇଁ କେଉଁଟି ଆବଶ୍ୟକ ଅଟେ? ଉପଯୁକ୍ତ ପାଠାଗାରଟା ଦରକାର, ପାଠ୍ୟପୁସ୍ତକ ଦରକାର, ଶିକ୍ଷା ଅନୁଷ୍ଠାନ ନା ଶିକ୍ଷକ? କେଉଁଟା ଦରକାର ନା ଉପଯୁକ୍ତ ପାଠାଗାର ହେଲା ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା, ବ୍ୟାପକ ଅଧ୍ୟୟନ କରିଥିବା ପିଲା ତାତ୍ତ୍ୱିକ ଅଧ୍ୟୟନ କରିଥିବା ପିଲାଠାରୁ କେଉଁଥିରେ ଅଧିକା ଥାଏ? ଦେଖନ୍ତୁ, ଯିଏ ଗୋଟେ ବ୍ୟାପକ ଅଧ୍ୟୟନ କରିଥିବ ଆଉ ଜଣେ ତାତ୍ତ୍ୱିକ ଅଧ୍ୟୟନ କରିଥିବ, ତାଙ୍କ ଦୁଇ ଜଣ ଭିତରେ ଡିଫରେନ୍ସ କ'ଣ ରହିବ? ତ କ'ଣ ରହିବ? ତ ନିହାତି ଭାବରେ ଜ୍ଞାନ ଆଉ ବୁଦ୍ଧିରେ ବେଶୀ ରହିବ ଡିଫରେନ୍ସ। ନେକ୍ସଟ ଦେଖିନେବା 22, କେଉଁ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀର ଶବ୍ଦଜ୍ଞାନ ବଢ଼େ? ପଦ୍ୟ, ଗଦ୍ୟ, ଅତିରିକ୍ତ ନା ବ୍ୟାକରଣ? ତ ଅପସନ୍ ବି ହେଉଛି ଗଦ୍ୟ ହେଉଛି ଆମର କରେକ୍ଟ ଆନ୍ସର୍, ଅପସନ୍ ବି ହେଲା କରେକ୍ଟ। ଠିକ୍ ଅଛି। ନେକ୍ସଟ ଦେଖିନେବା 23 ନମ୍ବର, ଶିକ୍ଷାଦାନ ପାଇଁ କେତୋଟି ସୋପାନ ଅନୁସରଣ କରାଯାଏ? କେତେଟା ସୋପାନ ଅନୁସରଣ କରାଯାଏ? ତିନିଟା, ଚାରିଟା, ଦୁଇଟି ନା ପାଞ୍ଚଟି? ତ ଅପସନ୍ ଏ ତିନୋଟି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା 24 ନମ୍ବର। 24 ରହୁଛି, ଗଦ୍ୟ ଶିକ୍ଷାଦାନରେ ଛାତ୍ରଛାତ୍ରୀମାନଙ୍କୁ କେଉଁ ସ୍ତର ପରେ ନୀରବ ପଠନ କରାଯାଇଥାଏ? ଶିକ୍ଷକଙ୍କର ଆଦର୍ଶ ପଠନ, ଉପକ୍ରମ, ପ୍ରୟୋଗ ପ୍ରଶ୍ନ ନା ଶବ୍ଦ ଅନୁଶୀଳନ? କେଉଁ ପ୍ରଶ୍ନ ପରେ ନା 24ର ଡି ହେବ କରେକ୍ଟ, ଶବ୍ଦ ଅନୁଶୀଳନ ପରେ ଏଇଟା କରାଯାଇଥାଏ। ଠିକ୍ ଅଛି, ନୀରବ ପଠନ। ନେକ୍ସଟ ଦେଖିନେବା 25 ନମ୍ବର। ଏଇଟା ଗଲା 24 ନମ୍ବର। ତାପରେ 25 ନମ୍ବର ଦେଖିବା, ଆନନ୍ଦ ଉପଭୋଗ କେଉଁ ଶିକ୍ଷାଦାନର ପ୍ରଧାନ ଲକ୍ଷ୍ୟ ଅଟେ? ଗଦ୍ୟ, ପଦ୍ୟ, ଗଳ୍ପ ନା ବ୍ୟାକରଣ? ତ ଆନନ୍ଦ କେଉଁଠୁ ମିଳେ? ତ ପଦ୍ୟରୁ ନିହାତି ଭାବରେ ଆନନ୍ଦ ଉପଭୋଗ କରାଯାଇଥାଏ। ଅପସନ୍ ବି ହେଉଛି କରେକ୍ଟ। 26 ନମ୍ବର, ପଦ୍ୟ ଶିକ୍ଷାଦାନରେ ଉପସ୍ଥାପନ ସୋପାନର ଶେଷ ଭାଗରେ ରସାନୁସାରିଣୀ ଆବୃତ୍ତି କରିବାକୁ ଦିଆଯାଏ କାହିଁକି? ଦେଖନ୍ତୁ, ଯେତେବେଳେ ଯେଉଁ ରିସାଇଟେସନ୍ କରାଯାଏ ତ ସେଇଟା କ'ଣ ପାଇଁ ଦିଆଯାଏ? ଛନ୍ଦରେ ଆବୃତ୍ତି କରିବାକୁ, ରସକୁ ଅନୁଭବ କରିବା, ରସ ଆଉ ଛନ୍ଦ ସହ ଆବୃତ୍ତି କବିତାକୁ କରିବା ନା କବିତାକୁ ବୁଝିବା ନା ଘରେ ପଢ଼ିବା ପାଇଁ ପ୍ରେରଣା ଲାଭ କରିବା? କେଉଁଥିପାଇଁ ଦିଆଯାଏ? 26ରେ ରହିବ କରେକ୍ଟ ହେଉଛି ସି, ରସ ଛନ୍ଦ ସହ ଆବୃତ୍ତି କବିତାକୁ ବୁଝିବା। ନେକ୍ସଟ 27, ଶିକ୍ଷାଦାନ ସଫଳ ହୋଇଛି ବୋଲି ଶିକ୍ଷକ କେମିତି ଜାଣିବେ? ପ୍ରାରମ୍ଭିକ ପ୍ରଶ୍ନ ପଚାରିବେ, ବୋଧ ପରିମାପକ ପ୍ରଶ୍ନ ପଚାରିବେ, ପ୍ରୟୋଗ ପ୍ରଶ୍ନ ନା ପରୀକ୍ଷାର ଫଳର ମୂଲ୍ୟାଙ୍କନ, କେଉଁଟା କରିବେ? ତ 27 ପାଇଁ ରହିବ ଅପସନ୍ ସି, ପ୍ରୟୋଗ ପ୍ରଶ୍ନ ପଚାରିକି ଜାଣିପାରିବେ। 28 ନମ୍ବର, ମାତୃଭାଷାରେ ଦ୍ରୁତ ପଠନର ଅଭ୍ୟାସ କରାଇବା କେଉଁ ଶିକ୍ଷାଦାନର ଲକ୍ଷ୍ୟ ଅଟେ? ଦେଖନ୍ତୁ, ଦ୍ରୁତ ପଠନର ଅଭ୍ୟାସ କେଉଁଥିରେ କରାଯାଏ? ଦେଖନ୍ତୁ, ଗଦ୍ୟ ସାହିତ୍ୟ, ପଦ୍ୟ ନା ଅତିରିକ୍ତ ନା ଖବରକାଗଜ? ତ ଏଇଟା ରହିବ ଅପସନ୍ ସି, ଅତିରିକ୍ତ ସାହିତ୍ୟ ହେଉଛି କରେକ୍ଟ ଆନ୍ସର୍। 29, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନରେ ଶବ୍ଦାର୍ଥୀକରଣ ଉପରେ ଗୁରୁତ୍ୱ ଦିଆଯାଏ ନାହିଁ କାହିଁକି? କ'ଣ ପାଇଁ ଦିଆଯାଏନି ନା 29ରେ ରହିବ ଏହା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ, ସେଥିପାଇଁ ଏଇଟା କରାଯାଏନି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତାପରେ 30 ନମ୍ବର କୋଶ୍ଚିନ୍, ଠିକ୍ ଅଛି, କଟିଯାଇଛି, ମୁଁ ନେକ୍ସଟ କ୍ଲାସ୍ରେ ଆଡ଼୍ କରିଦେବି। ତ ଇଏ ଥିଲା ଆପଣଙ୍କର 30 ଭଳିଆ କୋଶ୍ଚିନ୍ସ, ଆପଣଙ୍କର ଏକ୍ଜାମ୍ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଯଦି ଭଲ ଲାଗିଥିବ କମେଣ୍ଟ ଦେବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପୁଣି ଦେଖା ହେବା ଗୋଟେ କ୍ଲାସ୍ରେ। Thank you.